ଆଜି ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲର ଆମର ଯେଉଁ ଜେନେରାଲ ବଡ଼ି ଅଛି, ସେ ଜେନେରାଲ ବଡ଼ିର ଆଜି ମିଟିଂ ହେଇଥିଲା। ଏଇ ମିଟିଂରେ ଆମେ ଏଇଟା ହେଇଥିଲା, ତାର ସାଙ୍ଗରେ କେତେ ଡୋନେସନ୍ ଆସିଥିଲା, କେତେ ଗ୍ରାଣ୍ଟ ଆସିଥିଲା, କେମିତି ହିସାବରେ ଚାଲିଥିଲା, ସେ ଜିନିଷ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା। ତାପରେ ଆକ୍ସନ୍ ଝାଡ଼େଶ୍ୱରୀ ସ୍ପେଶିଆଲ ସ୍କୁଲ ପାଇଁ ଯେଉଁ ଏବେ ନୂଆ ଗାଇଡ଼ଲାଇନ୍ ଅଛି, 2022-23 ରୁ ଯେଉଁ ଆମର ଲାଗୁ ହେଇଛି ନୂଆ ରିଭାଇଜ୍ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ଅନେକ ଜିନିଷର ରିକ୍ୱାରମେଣ୍ଟ ରହିଛି। ସରକାର ସେ ଜିନିଷକୁ ଏଇଟା କରିଛନ୍ତି। ତାକୁ କେମିତି ହିସାବରେ ସମସ୍ତେ ମିଳିମିଶିକିରି ତାକୁ କେମିତି ହିସାବରେ ଇନଷ୍ଟିଚ୍ୟୁଟ୍ରେ ଇନଷ୍ଟଲ୍ କରାଇବେ, ସେ ଜିନିଷ ବିଷୟରେ ଚିନ୍ତା କରାଗଲା। ଗୋଟେ ସିପି ସ୍କୁଲ ଯେହେତୁ ଝାରସୁଗୁଡ଼ାରେ ନାହିଁ, ତାକୁ ଆଗରୁ ସରକାରଙ୍କର ଦୃଷ୍ଟି ନିକ୍ଷେପ କରିବା ପାଇଁ କଲେକ୍ଟରଙ୍କ ଜରିଆରେ ଆମର ତାଙ୍କ ରେକମେଣ୍ଡେସନ୍ ଦିଆଯାଇଥିଲା। ପ୍ରପୋଜାଲ୍ 2-3 ବର୍ଷ ହେଲାଣି, କିନ୍ତୁ ସେଇଟା ପେଣ୍ଡିଂ ହେଇଛି ଷ୍ଟେଟ୍ ଲେଭେଲରେ। ତାକୁ କେମିତି ହିସାବରେ ସେଇ ପ୍ରପୋଜାଲ୍ କୁ କେଉଁ ହିସାବରେ କେମିତି ଗୋଟେ ଫଣ୍ଡିଂର ବ୍ୟବସ୍ଥା କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। କଲେକ୍ଟର ମହୋଦୟଙ୍କ ସହିତ ଦେଖା କରିକରି, ଗୋଟେ ସୌଜନ୍ୟମୂଳକ ସାକ୍ଷାତରେ ଦେଖା କରିକରି ତାଙ୍କଠୁ ପରାମର୍ଶ ନେବା ପାଇଁ ମଧ୍ୟ ଏଇ ମିଟିଂରେ ପାରିତ ହେଇଛି। ତା ସହିତ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଆମର ଲ୍ୟାଣ୍ଡର ପ୍ରୋବ୍ଲେମ୍ ଅଛି, ବହୁତ ଦିନରୁ ଯେଉଁ ଜାଗା ନାହିଁ, ସରକାରୀ ଜାଗା ଆମକୁ ଦିଆହେଇନି କିମ୍ବା ଆମେ ପ୍ରାଇଭେଟ୍ ଜାଗା କିଣିପାରୁନୁ ଯେତିକି ରେଟ୍ ହେଇଛି ଝାରସୁଗୁଡ଼ାରେ। ସେଥିପାଇଁ ଆମେ ପୁଣି ଥରେ ଆମେ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା ମଧ୍ୟ ଜେନେରାଲ ବଡ଼ିରେ ପାରିତ ହେଇଯାଇଛି ଏବଂ ଆଗାମୀ ଦିନରେ ଏଇ ଜିନିଷକୁ ନେଇକରି ଆମେ କଲେକ୍ଟରଙ୍କୁ ଦେଖା କରିବାକୁ ମଧ୍ୟ ବ୍ୟବସ୍ଥା କରିବାର ପରାମର୍ଶ ଦିଆଯାଇଛି। ଏଇଥିରେ ଆମର ଏକ୍ଜିକ୍ୟୁଟିଭ୍ କମିଟିର ସଦସ୍ୟ ସଦସ୍ୟାମାନେ, ଏଇଥିରେ ଆମର ଆଡ଼ଭାଇଜର୍ସ ମାନେ, ଏଇଥିରେ ଆମର ଜେନେରାଲ ବଡ଼ିର ମେମ୍ବର୍ସ ମାନେ ଏବଂ କିଛି ଷ୍ଟାଫ୍ ମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ପାର୍ଟିସିପେଟ୍ କରିକି ନିଜ ନିଜ ମତ ଦେଇଥିଲେ ଏବଂ ଆଗକୁ କେମିତି ହିସାବରେ ସୁରୁଖୁରୁରେ ଚାଲିବ, ସେଇ ବିଷୟରେ ଆଲୋଚନା କରାଯାଇଥିଲା।
କୁ ଦିବ୍ୟାଙ୍ଗ ବୋଲି ଏମାନେ ହେଉଛନ୍ତି ଭଗବାନଙ୍କର ଅନ୍ୟ ଏକ ବିଗ୍ରହ। ଏମାନଙ୍କୁ ସେବା କରିବା ମାନବର ସେବା। ଜାଗି ଉଠୁ ମାନବ ହୃଦୟ। ଆଜିର ଜେନେରାଲ ବଡ଼ି ମିଟିଂରେ ଏ ସ୍କୁଲର କିପରି ଉନ୍ନତ ହୋଇପାରିବ ଏବଂ ଛୁଆମାନେ କିପରି ସୁନ୍ଦର ଭାବରେ ପଢ଼ିପାରିବେ, ଏଥିପାଇଁ କ'ଣ କ'ଣ ଆବଶ୍ୟକ, ଏହା ବିଷୟରେ ଏଜେଣ୍ଡା ଠିକ୍ ଭାବରେ ଦିଆଗଲା ଏବଂ ସମସ୍ତ କର୍ମୀମାନେ ଏକାଧାରରେ ମନ ପ୍ରାଣ ଦେଇ ସ୍କୁଲର ଉନ୍ନତି ବିକାଶ କାମନା କରିବା ପାଇଁ ଦୃଢ଼ ସଂକଳ୍ପ ବି ନେଲେ। ଆଉ ସୁନ୍ଦର ଭାବରେ କର୍ମକର୍ତ୍ତା ତଥା ସମସ୍ତ ସଦସ୍ୟ ସଦସ୍ୟା ନିଜ ନିଜ କାମରେ ଠିକ୍ ଭାବରେ ଚଳେଇ କିପରି ଏହା ଆଗକୁ ବଢ଼ିପାରିବ, ଏହାର ସମାଧାନ ଉପରେ ଆଲୋଚନା ହେଇଥିଲା। ଆଉ ଆଲୋଚନା ଠିକ୍ ହେଇଥିଲା ଏବଂ ସମସ୍ତେ କର୍ମତତ୍ପର। ଆମେମାନେ କିପରି ଆଗକୁ ବଢ଼ିପାରିବା, ଏଥିପାଇଁ ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଅଛୁ।
ଆଜି ଆମର ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲର ଯେଉଁ ବାର୍ଷିକ ଅଧିବେଶନ ହେଇଥିଲା ଜେନେରାଲ ବଡ଼ିର, ତା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆଲୋଚନା କରିଥିଲେ ଆମର ପ୍ରତିଷ୍ଠାତା ଏବଂ ଉପସ୍ଥାପନା କରିଥିଲେ ଗଭର୍ଣ୍ଣିଂ ବଡ଼ି ଉପରେ, ଏଇ ଜେନେରାଲ ବଡ଼ି ମିଟିଂ ଉପରେ, ଯେ ପ୍ରଥମତଃ ଗତ ବର୍ଷ ଆୟ ଏବଂ ବ୍ୟୟ ୟାର ଉପରେ ଉପସ୍ଥାପିତ କରିଥିଲେ। ତାପରେ ଆବଶ୍ୟକତା ଉପରେ ବେଶୀ ଗୁରୁତ୍ୱ ଦିଆହେଇଥିଲା, କେଉଁ ଜିନିଷ ଗୁଡ଼ାକ ଦରକାର ଆଉ କ'ଣ ଦେଇଛନ୍ତି ସରକାରଠୁ, ଆମେ କ'ଣ ପାଇଛୁ, ଆଉ କ'ଣ ଯେଉଁମାନେ ବ୍ୟକ୍ତିଗତ ମାନେ ସରକାରଙ୍କ ପାଣ୍ଠି ଆସିବା ପୂର୍ବରୁ ସେ ସମୟ କିପରି ମିଟ୍ କରୁଥିଲୁ, ତା ଉପରେ ଯେଉଁ ସାହାଯ୍ୟ ସହଯୋଗ ଦେଇଥିଲେ ଡୋନର୍ ମାନେ, ତା ଉପରେ ଆଲୋଚନା କରିକରି ଆବଶ୍ୟକତା ଉପରେ ଇଏ କରାଗଲା, ଯୋଜନା କରାଗଲା ଏବଂ ଗତ ବର୍ଷଠାରୁ ଆସନ୍ତା ଆର୍ଥିକ ବର୍ଷ କିପରି ଚଳେଇବେ ସେ ପାଇଁ ଯେଉଁ ଆକ୍ସନ୍ ପ୍ଲାନ୍ କରାହେଲା, ଯୋଜନା କରାହେଲା, ତା କିପରି ବିଧିବଦ୍ଧ ଭାବରେ ଆଗକୁ ବାହି ନେବୁ, ସେଥିପାଇଁ ସୁନ୍ଦର ଉପସ୍ଥାପନା ଯାହା କରିଥିଲେ ଗଭର୍ଣ୍ଣିଂ ବଡ଼ି ବା ଜେନେରାଲ ବଡ଼ିର ସମସ୍ତ ସଦସ୍ୟ ଏକମତ ହେଲେ ଏବଂ କିପରି ତାକୁ କାର୍ଯ୍ୟକାରୀ କାର୍ଯ୍ୟକ୍ଷେତ୍ରରେ ରୂପାନ୍ତରିତ କରିବୁ, ସେଥିପାଇଁ ଆମେ ଦୃଢ଼ ପଦକ୍ଷେପ ନେବା ପାଇଁ ଦୃଢ଼ ସଂକଳ୍ପ ନେଇଛୁ ଏବଂ ଏଇ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ଲାଗି ଆମେ ପ୍ରାଣପଣେ ଚେଷ୍ଟା କରିବାର ଯୋଜନା କରିଛୁ।
ସର୍ବୋପରି ଉନ୍ନତି ପାଇଁ ସମାଜର ବିଭିନ୍ନ ବର୍ଗର ସମସ୍ତଙ୍କର ସାହାଯ୍ୟ ସହଯୋଗର ଦରକାର ହେଇଥାଏ। ସେଇ କ୍ରମରେ ଆମେମାନେ ବି ଯୋଡ଼ି ଦେଇଛୁ ସ୍କୁଲ ସହିତ ଏବଂ ନିଶ୍ଚିତ ଭାବରେ ଦୁଇ ତିନିଟି ବିଶେଷ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା, ଯେଇଭଳିଆ କି ଆମର ଡିଷ୍ଟ୍ରିକ୍ଟରେ ଏ ଯାବତ୍ ଗୋଟେ ବି ସେରେବ୍ରାଲ୍ ପାଲସି ଯେଉଁ ରହୁଛି, ମାନସିକ ପକ୍ଷାଘାତ, ସେଥି ଉପରେ ସ୍କୁଲ ନାହିଁ। ସେଇଟା ଆଗାମୀ ଦିନରେ କେମିତି ଆଗେଇ ଯିବ ଏବଂ ତାର ଗୋଟେ ପ୍ରପୋଜାଲ୍ ଜିଲ୍ଲାପାଳଙ୍କୁ ବି ଦିଆହେବ ବୋଲିକିରି ଆଜି ପ୍ରସ୍ତାବ ଆସିଥିଲା ଏବଂ ତାହା ପାରିତ ବି ହେଇଥିଲା। ଏବଂ 2 ନମ୍ବର କଥା, ଯେହେତୁ 80% ଆମର ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଏବଂ 20% that should come from general body, general public, ତ ସେଇ ଉପରେ ବି ଆମେ 10 ଗୋଟି ଜିନିଷର ରିକ୍ୱାରମେଣ୍ଟ ଅଛି। ସେଇଟା ଆମେ ବିଭିନ୍ନ ଜାଗାରୁ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଥିବେ, ସହୃଦୟ ନିଜ ନିଜ ତରଫରୁ ଖୁସିରେ ଯେଉଁମାନେ ପ୍ରଦାନ କରିବେ, ସେ ଉପରେ ଆମେ ବି ତାଙ୍କୁ ଆପ୍ରୋଚ୍ କରିବୁ, ଆମେ ନିଜେ ବି ତାର ଉପରେ କାର୍ଯ୍ୟ କରିବୁ।
ହେଇଥିଲା। ଏଥିରେ general body member, advisory committee member, EC member ସମସ୍ତେ ଉପସ୍ଥିତ। ତା ସାଙ୍ଗରେ କର୍ମଚାରୀମାନେ ମଧ୍ୟ ଏଥିରେ ସମ୍ମିଳିତ ହେଇଥିଲେ। ଆଜି ଏଥିରେ ବିଭିନ୍ନ ପ୍ରକାର ବିଷୟ ଉପରେ ଆଲୋଚନା ହେଇଥିଲା, ଯିଏକି ଆମର ଯେଉଁ ସରକାରଙ୍କର ନିୟମ ବା ଗାଇଡ଼ଲାଇନ୍ ଆସିଛି 2022-23, ସେଥିରେ କିଛି ନୂତନ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଆମର ଅନ୍ୟ ମେମ୍ବରମାନେ ବି ସମସ୍ତେ କହୁଥିଲେ। ତାକୁ ଆମେ ସମସ୍ତେ ମିଶିକି, ଆମେ ନିଜେ ଜଣେ ଚାହିଁଲେ କିଛି କରିପାରିବାନି। ଯେହେତୁ ଆମ ପାଖରେ ଆଜି ସମସ୍ତ ମେମ୍ବରମାନେ ଥିଲେ, ସମସ୍ତେ ମିଶି ଏହାପରେ ଯଦି ଆମର ଯେଉଁ ମ୍ୟାଡ଼ାମ୍ କହୁଥିଲେ ଯେ ସମସ୍ତଙ୍କର ଇଚ୍ଛା ଆଉ ସେବା ମନୋବୃତ୍ତି ରହିଲେ ନିଶ୍ଚୟ ଏ କାମ ଆଗକୁ ନିଶ୍ଚୟ ସଫଳ ହେବ। ମାନେ ନଥିଙ୍ଗ is impossible ଭଳିଆ କୌଣସି କାମ ଅସମ୍ଭବ ନୁହେଁ। ତେଣୁ ସମସ୍ତେ ମିଶିକି ଯଦି ଏଇ କାର୍ଯ୍ୟ ଯାହା ଆମର ଆଜି ଆଲୋଚନା ହେଲା ସମସ୍ତ ମେମ୍ବରମାନଙ୍କ ତରଫରୁ, ତାକୁ କେବଳ କଥାରେ ନ କହି ତାକୁ କାର୍ଯ୍ୟରେ ଆମେ ପରିଣତ କଲେ ବିଦ୍ୟାଳୟ କ'ଣ, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ବିଦ୍ୟାଳୟର ବି ଉନ୍ନତି ହେବ।
ଆଜି ଡିଷ୍ଟ୍ରିକ୍ଟ ଡିଜାବୁଲ୍ ସ୍କୁଲରେ ଜେନେରାଲ ବଡ଼ି ମିଟିଂ ହେଇଥିଲା। ସମସ୍ତ ଆଡ଼ଭାଇଜରୀ ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଆଲୋଚନା ହେଲା, ଯେଉଁଥିରେ କି ବିବେକାନନ୍ଦ ମିଶ୍ର ସେ ଏତେ ସୁନ୍ଦର ଭାବରେ ସେ ଆଲୋଚନା ଗୁଡ଼ାକୁ ଲେଖିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ପ୍ରକୃତରେ ଯଦି ଏଇ ସ୍କୁଲର କିଛି ମାନେ ସରକାର ତରଫରୁ ହେଉ କିମ୍ବା ଯାହା ତରଫରୁ ହେଲେ ବି ଯଦି କିଛି ମାନେ ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେଇପାରନ୍ତା। ଆଉ ଏଥିରେ କେତେ ଗୁଡ଼ିଏ ସବୁ ସମସ୍ୟା ଉତ୍ଥାପିତ ହେଲା, ଆଉ ସେଗୁଡ଼ାକ 2021-22, 22-23 ଭିତରେ ନିଶ୍ଚିତ ଭାବରେ ସେଗୁଡ଼ିକ ସମାହିତ ହେବ।
ବ୍ୟୟର ଆଲୋଚନା ହେଇଥିଲା ଏବଂ କେଉଁ କେଉଁ ପ୍ରୋଜେକ୍ଟ ସବୁ କି କେଉଁ କେଉଁ ସମୟରେ ହେଇଥିଲା, ସେ ବିଷୟ ବିଶଦ ଭାବେ ଆଲୋଚନା ହେଇଥିଲା ଏବଂ ଏଜେଣ୍ଡା ଗୋଟିଏ ପ୍ରସ୍ତୁତ ହେଇଥିଲା। ତା ଛଡ଼ା ଇନଷ୍ଟିଚ୍ୟୁଟ୍ର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରମାନେ ଉପସ୍ଥିତ ଥିଲେ। ତା ଛଡ଼ା ଆମକୁ ଗୋଟେ ଇନଷ୍ଟିଚ୍ୟୁଟ୍ ବଢ଼େଇବାକୁ ହେଲେ ମିଳିତ ସହଯୋଗ ଦରକାର। ଯଦିଓ ଜଣେ ଆମର ବିବେକାନନ୍ଦ ମିଶ୍ର ଛୋଟ ସ୍କୁଲଟିଏ କରି ଆଜି ସେଇଟା ଗୋଟେ ଏତେ ବଡ଼ ସ୍କୁଲରେ ପରିଣତ ହେଲାଣି, ତଥାପି ଆହୁରି ମଧ୍ୟ ବଢ଼ିବାର ଅଛି, ଆହୁରି ମଧ୍ୟ ଆଗକୁ ଯିବାର ଅଛି। ଆମ ଓଡ଼ିଶାର ଗୋଟେ ଯଦି ଭଲ କାମ ଆମେ କରିବା, ତାହେଲେ ଆମକୁ ସବୁ ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ସବୁ ପ୍ରାଞ୍ଜଳ ଭାବେ ଦେଖେଇବାକୁ ହେବ ସରକାରଙ୍କୁ। ତା ଛଡ଼ା ଆଉ ଆମର ଯେଉଁ ଡିମାଣ୍ଡ ଗୁଡ଼ାକ, ସେଗୁଡ଼ାକ ଆମେ ଦାବି କରି ଆମେ ସେଗୁଡ଼ାକ ଆମ ପାଇଁ ଆଣିବାନି, ଆମେ ଏଇ ଡିଜାବୁଲ୍ ପିଲାଙ୍କ ପାଇଁ ସେଗୁଡ଼ାକ ଆଣିଲେ ସେମାନେ ବହୁତ ଭଲରେ ରହିବେ, ତାଙ୍କ ଫ୍ୟୁଚର୍ ଭଲ ହେବ ଏବଂ ସୁଖ ଶାନ୍ତି ସେମାନେ ଅନୁଭବ କରିବେ। ଜନ୍ମ ସିନା ହେଇପଡ଼ିଛନ୍ତି ଏଇଭଳି ଭାବେ, କିନ୍ତୁ ତାଙ୍କୁ ସମାଜରେ ଷ୍ଟାଣ୍ଡ କରିବାକୁ ପଡ଼ିବ। ଆମ ଆଖି ଆଗରେ ଆମେ ଦେଖୁଛୁ କେତେ ଗୁଡ଼ିଏ ଡିଜାବୁଲ୍ ପିଲା ବଡ଼ ବଡ଼ ଅଫିସର ମଧ୍ୟ ହେଇପାରିଲେଣି। ତେଣୁ ଆମକୁ ଆହୁରି କିଛି ତାଙ୍କ ପଛରେ ଲାଗିବାକୁ ପଡ଼ିବ। ସେଥିପାଇଁ ଆଜି ଗୁଡ଼ିଏ ଯେଉଁ ଆଲୋଚନା ହେଲା, ସେଗୁଡ଼ା ପ୍ରଯୁଜ୍ୟ ଆଲୋଚନା। ସେଗୁଡ଼ାକ ସଠିକ୍ ମାର୍ଗରେ ଯଦି ଆମେ ନେଇପାରିବା, ତାହେଲେ ଆମର ଏ ଝାରସୁଗୁଡ଼ା ଡିଜାବୁଲ୍, ଝାଡ଼େଶ୍ୱରୀ ଡିଜାବୁଲ୍ ସ୍କୁଲଟା ଆହୁରି ଉନ୍ନତ ମାର୍ଗରେ ଚାଲିବ। ଆଉ ଆମେ ଆମର ପିଲାମାନେ, ଆମ ଡିଜାବୁଲ୍ ପିଲାମାନେ ଯେଉଁ ସ୍ୱପ୍ନ ରଖିଛନ୍ତି ତାଙ୍କ ବାପା ମା' ମାନେ, ସେଇ ସ୍ୱପ୍ନ ସାକାର ହେଇପାରିବ। ଏତିକି।